ଆକ୍ରମଣର ଶିକାର ହେଲେ ତାଂଜାନିଆର ଇଣ୍ଟରନେଟ୍ ସେନ୍ସେସନ୍ କିଲି ପଲ୍।
Violence, violence, violence. I don't like.
ବଲିଉଡର ଅନେକ ଚର୍ଚ୍ଚିତ ଗୀତକୁ ଲିପ୍ ସିଙ୍ଗ୍ କରି ଚର୍ଚ୍ଚାକୁ ଆସିଥିବା ଏହି ଇଣ୍ଟରନେଟ୍ ଷ୍ଟାରଙ୍କୁ ୫ ଜଣ ଅଜଣା ଲୋକ ଆକ୍ରମଣ କରି ଲହୁଲୁହାଣ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ସୁସ୍ଥ ଥିବାବେଳେ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଭିଡିଓଟି ବହୁଳ ମାତ୍ରାରେ ଭାଇରାଲ ହୋଇଛି। ଭିଡିଓକୁ ବାଦ୍ ଦେଲେ ଖୋଦ୍ କିଲି ଏକ ଇନଷ୍ଟାଗ୍ରାମ ପୋଷ୍ଟ ଜରିଆରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ପ୍ରକାଶ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଖୋଦ୍ କିଲି ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। କିଲିଙ୍କ ପୋଷ୍ଟ ଅନୁଯାୟୀ ୫ ଜଣ ଅଜଣା ଲୋକ ତାଙ୍କୁ ଛୁରୀ ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ନିଜକୁ ରକ୍ଷା କରିବାକୁ ଯାଇ କିଲିଙ୍କ ଡାହାଣ ହାତର ବୁଢ଼ା ଅଙ୍ଗୁଳି ଆଘାତପ୍ରାପ୍ତ ହୋଇଛି। ତେବେ ଆକ୍ରମଣକାରୀଙ୍କ ମଧ୍ୟରୁ ୨ ଜଣଙ୍କୁ କିଲି ନିର୍ଘାତ ମାଡ଼ ମାରିବା ପରେ ସେମାନେ ଚମ୍ପଟ ମାରିଥିଲେ। ଆକ୍ରମଣ ଓ ପ୍ରତି ଆକ୍ରମଣରେ କିଲିଙ୍କ ହାତରେ ୫ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆକ୍ରମଣକାରୀମାନେ କିଏ ଓ ସେମାନେ କାହିଁକି ଆକ୍ରମଣ କରିଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତଥାପି ସୁସ୍ଥ ହେବା ପରେ କିଲି ଓ ତାଙ୍କ ଭଉଣୀ ନିମା ପଲ୍ ପୁଣି ଥରେ ସୋସିଆଲ ମିଡିଆରେ ସକ୍ରିୟ ହୋଇଛନ୍ତି। ପେଶାରେ କିଲି ଜଣେ ଚାଷୀ। ତାଂଜାନିଆର ଦାର ଏ ସଲାମରେ ସେ ନିଜ ପରିବାର ସହ ରହନ୍ତି। ବଲିଉଡ ଫିଲ୍ମକୁ ପସନ୍ଦ କରୁଥିବା ଏହି ଇଣ୍ଟରନେଟ୍ ଷ୍ଟାର ସଲମାନ ଖାନ ଓ ଟାଇଗର ଶ୍ରଫଙ୍କର ବହୁତ ବଡ଼ ଫ୍ୟାନ୍। ଭାରତୀୟ ଫିଲ୍ମ ପ୍ରତି ତାଙ୍କ ନିଶାକୁ ନେଇ ନିକଟରେ ତାଙ୍କୁ ଭାରତୀୟ ହାଇକମିଶନ ସମ୍ମାନିତ କରିଥିଲା। ତେବେ ଆଗାମୀ ଦିନରେ କିଲି ପଲ୍ ଭାରତ ଆସି ବଲିଉଡର କିଛି ସୁପରଷ୍ଟାରଙ୍କୁ ଭେଟିବା ଲାଗି ଇଚ୍ଛୁକ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
अरे पागल, ये रुपया पैसा तो हाथ का मैल है रे, इसलिए मैंने डर और खौफ कमाया है, जो तेरी आंखों में साफ दिख रहा।